ପଛୁଆ ବର୍ଗକୁ ଭଲ ପାଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ, ସିଏ ଆଦିବାସୀକୁ ଭଲ ପାଉଥିବାରୁ ଆଜି ଆମ ଦେଶର ସର୍ବୋଚ୍ଚ ସ୍ଥାନରେ ଓଡ଼ିଶାର ଗୋଟିଏ ପୁରପଲ୍ଲୀରେ ବଡ଼ର ମଲ୍ଲିକୁ ଦ୍ରୌପଦୀ ମୁର୍ମୁଜୀଙ୍କୁ ସିଏ ସର୍ବଶ୍ରେଷ୍ଠ ସ୍ଥାନ ଦେଇକରି ରାଷ୍ଟ୍ରପତି ବନାଇବାରେ ସହାୟକ ହେଇଛନ୍ତି। ଆଦିବାସୀକୁ ଭଲ ପାଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କୁ ଯିଏ ଗୋଟିଏ କରିଛନ୍ତି, ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କୁ ଏନଡିଏର ସମସ୍ତଙ୍କୁ ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆଜି ଜନତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ 6600 କରୋଡ଼ରୁ ଅଧିକ ଟଙ୍କାର ଯୋଜନା ଆଜି ଆରମ୍ଭ କରିଛନ୍ତି। ଆମେ ଜାଣିଛୁ, ଗତ ଦିନ ମାନଙ୍କରେ ଆଦିବାସୀ ମାନଙ୍କର ନାଁ ନେଇ କେମିତି ହଇରାଣ କରାଯାଉଥିଲା, ସେମାନଙ୍କର ଉନ୍ନତିର ବାଧକ ସାଜିଥିଲେ। କିନ୍ତୁ 1999 ମସିହା ପରେ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ, ଆଦିବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ପ୍ରସ୍ତୁତ କଲେ। ଜାଣିପାରୁଛୁ, 99 ମସିହା ପରେ ଆମର ଛାତ୍ରମାନଙ୍କ ବିଦ୍ୟାଳୟ ଏକ ବିଦ୍ୟାଳୟ ତିଆରି ହେଇଛି ଏବଂ କହୁଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ସ୍ୱାଧୀନତାର 60 ଦଶକ ମଧ୍ୟରେ ଗୋଟିଏ ଆଦିବାସୀ ବିଶ୍ୱବିଦ୍ୟାଳୟ ଥିଲା, କିନ୍ତୁ ବର୍ତ୍ତମାନ ଗଲା 10 ବର୍ଷ ଭିତରେ ନଅ ନଅଟି ଆଦିବାସୀ ବିଶ୍ୱବିଦ୍ୟାଳୟ ହେଇଛି। ସେଥିପାଇଁ ବନ୍ଧୁଗଣ, ଆଦିବାସୀଙ୍କର ସମସ୍ତ ପ୍ରକାର ଉନ୍ନତି ପାଇଁ ସ୍ୱାସ୍ଥ୍ୟର କଥା କୁହନ୍ତୁ, ଶିକ୍ଷାର କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ରହିବା ପାଇଁ କୁହନ୍ତୁ, ଖାଇବା ପାଇଁ କୁହନ୍ତୁ, ସମସ୍ତ ପ୍ରକାର ଜିନିଷରେ କୌଣସି ଜିନିଷ ମଧ୍ୟ ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସରକାର କୌଣସି କ୍ଷେତ୍ରରେ ମଧ୍ୟ ଅବହେଳା କରିବେ ନାହିଁ।
ଆଜି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଧରତୀ ଆବା ବିର୍ସାମୁଣ୍ଡାଙ୍କ 150ତମ ଜନ୍ମତିଥିରେ ରାଜ୍ୟରେ ତଥା ସାରା ଭାରତବର୍ଷରେ ଜନଜାତୀୟ ଗୌରବ ଦିବସ ପାଳନ କରାଯାଉଛି ଏବଂ ସେହି ଅବସରରେ ଆମେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସଦର ମହକୁମାରେ ସେହି ଦିବସଟିକୁ ଅତ୍ୟନ୍ତ ଧୁମଧାମ ସହିତ ପାଳନ କରୁଛୁ। ଏଠି ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ଜିଲ୍ଲାର ବୟସ୍କ ଲୋକ ପର୍ଯ୍ୟନ୍ତ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମର ଅନେକ ପ୍ରାନ୍ତରରୁ ଆଦିବାସୀ ମା, ଭାଇ ଓ ଭଉଣୀମାନଙ୍କର ସମାଗମ ହୋଇଥିଲା। ଆଉ ଏଥିରେ ଏଇ ଦିବସରେ ଯେଉଁ ପାଳନ ହେଲା, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ତା ସହିତ ଆମେ ଜିଲ୍ଲା ଭିତରେ ITDA ତରଫରୁ ଏବଂ ମଙ୍ଗଳ ବିଭାଗ ତରଫରୁ ଅନେକ ବେନିଫିସିଆରୀଙ୍କୁ ଯେମିତି ଫରେଷ୍ଟ ରାଇଟ୍ ଆକ୍ଟରେ ପଟ୍ଟା ପ୍ରଦାନ କରାଗଲା ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ସିଡ୍ସ ପ୍ରଦାନ କରାଗଲା ଏବଂ ଅନ୍ୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରୁଥିବା ଏବଂ ନିରବଚ୍ଛିନ୍ନ ଭାବରେ ଦୀର୍ଘ ସମୟ କାମ କରୁଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଫେଲିସିଟେସନ୍ କରାଯାଇଛି ଆଜି ଦିବସରେ। ଏବଂ ଏଠି ଲୋକମାନେ ଏବଂ ଖାସ୍ କରିକି ଆଦିବାସୀ ମା, ଭାଇ ଓ ଭଉଣୀମାନେ ଅତ୍ୟନ୍ତ ଭାବରେ ଏନକରେଜ୍ ଅଛନ୍ତି, ବହୁତ ଖୁସି ମେହସୁସ କରୁଛନ୍ତି। ସାରା ଦେଶବାସୀ, ଜିଲ୍ଲାବାସୀ, ରାଜ୍ୟବାସୀ ସହିତ ଆମେ ସମସ୍ତେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ।